ନମସ୍କାର, ଅନୁରାଗ ଟିଭିର ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବେଆଇନ ଗୋ ଚାଲାଣ ହେଉଥିବା ଗାଡିକୁ ଜବତ କଲା ଚାନ୍ଦୋଳ ଫାଣ୍ଡି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା କଟକ ଚାନ୍ଦବାଲି ରାସ୍ତାରେ ବିଗତ ଦିନରୁ ବାରମ୍ବାର ଗୋ ଚାଲାଣ ଚାଲୁଥିବା ସାମ୍ନାକୁ ଆସିଛି। ଆଜି ବେଆଇନ ଗୋରୁ ଚୋରା ଚାଲାଣ କରିବା ସମୟରେ କଟକ ଚାନ୍ଦବାଲି ରାସ୍ତାର ଖମଳ ଛକ ନିକଟରେ ଏକ ଗୋରୁ ବୋଝେଇ ଟ୍ରକରୁ 32 ଗୋଟି ଗାଈ ସମେତ ଦୁଇ ଗୋରୁ ଚାଲାଣକାରୀଙ୍କୁ ଅଟକ କଲା ଚାନ୍ଦୋଳ ଫାଣ୍ଡି ପୋଲିସ। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଧର୍ମରକ୍ଷା ସେନା ଓ ଚାନ୍ଦୋଳ ଫାଣ୍ଡି ପୋଲିସର ମିଳିତ ଭାବେ ଚଢ଼ାଉ କରି ଚାଲାଣ ହେଉଥିବା ଟ୍ରକକୁ ଜବତ କରିଛି ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡି ପୋଲିସ। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ଅନୁରାଗ ଟିଭି।